ଆମେରିକା ଆଉ ଯୁଦ୍ଧ କରିପାରୁନି। ଆମେରିକାର ଆଉ ସେତେ ଅସ୍ତ୍ରଶସ୍ତ୍ର ନାହିଁ। ଦର୍ଶକ ବନ୍ଧୁ, କଥାରେ ଅଛି, ଆମେରିକା ସବୁବେଳେ ଗର୍ବ ଅନୁଭବ କରେ, ମୁଁ ପଇସାବାଲା, ମୋ ପାଖରେ ବହୁତ ଶକ୍ତି ଅଛି, ମୋ ପାଖରେ ବହୁତ ଗୋଳାବାରୁଦ ଅଛି, ମୋ ପାଖରେ ବହୁତ ଟ୍ୟାଙ୍କର ଅଛି, ମୋ ପାଖରେ ବହୁତ ମିସାଇଲ୍ ଅଛି। ଏସବୁ କଥା ବାହାସ୍ଫୋଟ ମାରନ୍ତି କିଏ? ଟ୍ରମ୍ପ। ଆଉ ଟ୍ରମ୍ପ ଜାଣିଛନ୍ତି ଯେ ଏମିତି ଧରଣର ଲୋକ, ଏମିତି ଜଣେ ବ୍ୟକ୍ତିବିଶେଷ, ତାଙ୍କର ମଥାର ପାଗଳା ଦୋଷ ଅଛି। ଏବେ ନିକଟରେ ତାଙ୍କୁ ଫାୟାରିଂ ହେଇଥିଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଟ୍ରମ୍ପ ଯିଏକି ଆମେରିକା ରାଷ୍ଟ୍ରପତି, ଏବେ ସେ ଭାଙ୍ଗି ପଡ଼ିଛନ୍ତି। ଆଉ ଏଇଥିପାଇଁ ଭାଙ୍ଗି ପଡ଼ିଛନ୍ତି ଯେ ତାଙ୍କ ପାଖରେ ଆଉ ସେତେ ଅସ୍ତ୍ରଶସ୍ତ୍ର ସାମର୍ଥ୍ୟ ନାହିଁ। ଦର୍ଶକ ବନ୍ଧୁ, ଏଇଥିପାଇଁ ଆମେ କହୁଛେ ଯେ ଟ୍ରମ୍ପଙ୍କର ଯେଉଁ ଫୁଟାଣି, ଟ୍ରମ୍ପଙ୍କର ବାହାସ୍ଫୋଟ, ସେ ଆଉ କାମ କରୁନି। ଆଉ ଇରାନ ବି କମ୍ ନୁହେଁ। ଇରାନ ପାଖରେ ସୈନ୍ୟ ସାମନ୍ତ, ମିସାଇଲ୍ ବହୁତ ଅଛି। ଆଉ ଏ ଯେଉଁ ଘମାଘୋଟ ଯୁଦ୍ଧ ଭିତରେ ଆମେରିକାରେ ବହୁତ କ୍ଷତି ହେଇଛି। ଆଉ ଏସବୁ ଦେଖି ଟ୍ରମ୍ପ ହେଉଛନ୍ତି ଛାନିଆ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏ କଥା ଆମେ ଜାଣିବା ଯେ ସବୁବେଳେ ନିଜର ଗର୍ବ, ଅହଙ୍କାର, ଅହମିକା କେବେ କେବେ ଆଗକୁ ବଢ଼ିବାର ଦେଇନଥାଏ। ଆଉ ଟ୍ରମ୍ପର ଯେଉଁ ଟାଇପ୍ରେ କୂଟନୀତି, ଯେଉଁ ଫୁଟାଣିଆ ନୀତି, ଆଉ ସେଇଥିପାଇଁକି ବର୍ତ୍ତମାନ ଟ୍ରମ୍ପଙ୍କ ଅବସ୍ଥା ଗୁରୁତର। ଦର୍ଶକ ବନ୍ଧୁ, ଆଉ ସାହସ କରିପାରୁନାହାନ୍ତି ଯେ ମୁଁ ଇରାନ ସାଙ୍ଗରେ ଯୁଦ୍ଧ କରି ଜିତିଯିବି। ଦର୍ଶକ ବନ୍ଧୁ, ଇରାନ ବି ଛୋଟିଆ ଦେଶ ନୁହଁ। ଇରାନ ପାଖରେ ବହୁତ ପଇସା ଅଛି, ଇରାନ ପାଖରେ ବହୁତ ଗୋଳାବାରୁଦ ଅଛି, ଇରାନ ପାଖରେ ବହୁତ ମିସାଇଲ୍ ଅଛି। ଆଉ ତେଣୁ ସେଇ ସବୁ ଦୃଷ୍ଟିକୋଣ ବିଚାର କରିବାକୁ ଗଲେ ତା ପାଖରେ ଫିକା ପଡ଼ିଯାଇଛି ଆମେରିକା ଆଉ ଆମେରିକାର ରାଷ୍ଟ୍ରପତି। ଦର୍ଶକ ବନ୍ଧୁ, ସମୟ କହିବ କିଏ କେତେ ଆଗକୁ ବଢ଼ିବ, କିଏ କେତେ ପଛେଇ ଯିବ। କଥାର ଅଛି, କାଚ କାଚ ମଣି ମଣି, ଯୁଦ୍ଧ କ୍ଷେତ୍ର ଜଣାଜଣି। ପ୍ରକୃତରେ ଇରାନ ଚମକେଇଲା, ଇରାନ ଚମକେଇଲା। ଆଉ ଇରାନ ଏତେ କ୍ଷତି କଲା ଆମେରିକାରେ, ଆଉ ଯେଉଁ କ୍ଷତି ପାଇଁକି ବର୍ତ୍ତମାନ ମୁଣ୍ଡ ଭାଙ୍ଗି ଦେଇଛନ୍ତି ଟ୍ରମ୍ପଙ୍କର। ଆଉ ଟ୍ରମ୍ପ ଆଉ ଥରେ ଟ୍ରମ୍ପ ବର୍ତ୍ତମାନ ମୁଣ୍ଡ ଭାଙ୍ଗି ପଡ଼ିଛନ୍ତି, ଆଉ ମନୋବଳ ନାହିଁ। କଥା ହେଉଛି ସବୁ ଗୋଳା ବାରୁଦ ସରି ସରି ଆସୁଛି। Bureau report, Grand Digital Life.